ଯୁଧିଷ୍ଠିର ବ୍ୟଥିତ ହେଇଛନ୍ତି, ଆକୁଳ ହୃଦୟ ହେଉଛନ୍ତି, ଆଶଙ୍କା କରୁଛନ୍ତି ଅର୍ଜୁନ 7 ମାସ ହେଲାଣି ଫେରି ନାହାନ୍ତି ଦ୍ୱାରକାରୁ, ସେଥିପାଇଁ ଅଘଟଣ କିଛି ଘଟିଲା ବୋଲି ନିଜର ସାନ ଭାଇ ଭୀମଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ବିଭିନ୍ନ ବିଷୟରେ। କାଲି ଆମେ ପଢିଥିଲେ ନଦ ନଦୀ ପୁଷ୍କରିଣୀ ସମୁଦ୍ର ବା ସାଗର ପରି ନାଦ କରୁଛନ୍ତି, ଗର୍ଜନ କରୁଛନ୍ତି, ଯୋଉଟା କି ଅସ୍ୱାଭାବିକ କଥା। ତା ସହିତ ଆଉ କଣ ହେଇଛି ନା ଅନଳ ଅଗ୍ନିରେ ଯଦି ଆମେ ଘିଅ ଦଉଛନ୍ତି ତେବେ ଅଗ୍ନି ଜଳିବାର କଥା, କିନ୍ତୁ ଅଗ୍ନି ଲିଭି ଯାଉଛି। ଏଇଟା ମଧ୍ୟ ହଉଛି ବିଚିତ୍ର ବିପରୀତ କଥା। ଏଇ ସବୁ ବିପର୍ଯ୍ୟୟ ବା ବିପରୀତ ଲକ୍ଷଣ ସବୁ ଯୁଧିଷ୍ଠିର ଦେଖି ତାଙ୍କ ମନର ଆଶଙ୍କା ବା ଅଘଟଣ କିଛି ଘଟିଛି ବୋଲି ତାଙ୍କ ମନରେ ଅଧିକ ଦୃଢ଼ୀଭୂତ ହେଉଛି ଯେ ନିଶ୍ଚିତ କିଛି ଘଟିଛି। ଏହିପରି ସାନ ଭାଇ ଭୀମସେନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଆଜି ଆମେ ଯାହା ଭଉଣୀଙ୍କ ମାଧ୍ୟମରେ ପାଠ କଲେ, ବତ୍ସା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ, ତୃଣ ନଚରି ଅଶ୍ରୁ ମୁଖେ, ବୃଷଭ ଗୋଷ୍ଠେ ରହେ ଦୁଃଖେ, ହରସେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ। ଭୀମସେନଙ୍କୁ କହୁଛନ୍ତି, ଭାଇ ଭୀମସେନ ଦେଖ କି ପ୍ରକାର ଅଦ୍ଭୁତ ବିଚିତ୍ର ବିପଦମାନ ଦେଖାଦେଲାଣି। କଣ ବାଛୁରୀ ତାର ମା ଠାରୁ କ୍ଷୀର ପାନ କରୁନି, କ୍ଷୀର ଖାଉନି, ଗାଈ ମଧ୍ୟ କ୍ଷୀର ଦଉନି। ତା ସହିତ ଗୋଠରେ ବୃଷଭ ଷଣ୍ଢ ବଳଦ ରହି ମଧ୍ୟ ଗୋଠରେ ପଡ଼ିଆରେ ତୃଣ ଅଛି, ଘାସ ଅଛି, କିନ୍ତୁ ସେମାନେ ଘାସ ଖାଉନାହାନ୍ତି। ସେମାନଙ୍କର ଖାଇବାକୁ ମନ ନାହିଁ। ନ ଖାଇକି ସେମାନଙ୍କ ଆଖିରୁ ଅଶ୍ରୁ ଝରୁଛି। ଏ କଥା ମୁଁ ଲକ୍ଷ୍ୟ କରିପାରୁଛି, ଯାହା ହଉଛି ଅଦ୍ଭୁତ ବା ବିଚିତ୍ର କଥା। ବୃଷଭ ବା ବଳଦ ଯେପରି ହମ୍ବାରଡ଼ି କରି ଯେଉଁ ନାଦ କରେ, ଶୁଣିବାକୁ ମଧ୍ୟ ମଧୁର ଲାଗେ, ସେହିପରି ହର୍ଷିତ ନାଦ ବା ଧ୍ୱନି ସେମାନଙ୍କ ଠାରୁ ଶୁଣାଯାଉ ନାହିଁ। ଆଉ କଣ ହେଇଛି ନା ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ। ଭାଇ ଭୀମ ଦେଖ ତ ଏଇ ପ୍ରତିମା ମାନଙ୍କୁ, ଦେବ ବିଗ୍ରହ ମାନଙ୍କୁ ମନ୍ଦିରରେ କଣ ହେଇଛି ନା ପ୍ରତିମା ଚଞ୍ଚଳେ, ପ୍ରତିମା ଗୁଡ଼ିକ ସ୍ଥିର ନାହିଁ, କିପରି ହଲଚଲ ହେଉଛନ୍ତି ଏବଂ ତାଙ୍କର ଶରୀର ଯାକ ଝାଳରେ ଓଦା ହେଇଗଲା ଭଳିଆ ଦିଶୁଛନ୍ତି। ଆଉ କଣ ହେଇଛି? ଏ ଜନପଦ ଗ୍ରାମମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ, ସର୍ବେ ଦିଶନ୍ତି ହତଶିରୀ ଚଳ ଚଞ୍ଚଳ ବନଗିରି। ଯୁଧିଷ୍ଠିର ଆଉ କଣ ଲକ୍ଷ୍ୟ କରିଛନ୍ତି? ଆଉ କଣ ବିପରୀତ ବା ଅଶୁଭ ଲକ୍ଷଣ ନା ଏ ଜନପଦ, ଜନପଦ ହେଲେ ଜନବସତି, ଯେଉଁଠି ଲୋକମାନେ ବହୁ ସଂଖ୍ୟାରେ ବାସ କରନ୍ତି। ଯେହେତୁ ଏଇ ଜାଗାରେ ନଗର ଦିଆହେଇଛି, ଗ୍ରାମ ଦିଆହେଇଛି, ତେଣୁ ଆମେ ଦେଶ ବୋଲି ଧରିଲେ କିଛି ଅସୁବିଧା ନାହିଁ। ତେଣୁ ଦେଶ, ନଗର, ଗାଁ, ବନ, ଆଶ୍ରମ, ଏଇ ସବୁଠି ଆମେ ଯେତେବେଳେ ଦେଖୁଛେ, ଆମର ଆଖି ଯୁଆଡେ ଯୁଆଡେ ଯାଉଛି ସବୁ ଗୁଡାକ ହତଶିରୀ ବା ଶ୍ରୀହୀନ ଦେଖାଯାଉଛି। ଏଇ ସବୁ ଜାଗା ମାନଙ୍କରେ ବଣ ଜଙ୍ଗଲ ହଉ, ଗାଁ ଗଣ୍ଡା ହଉ, ସହର ଦେଶ ହଉ, ଯେଉଁଠି ଆନନ୍ଦ ଥିଲା, ଉତ୍ସବ ମୁଖର ସବୁବେଳେ ଥିଲା, ବର୍ତ୍ତମାନ ମୁଁ ଲକ୍ଷ୍ୟ କରୁଛି ଶ୍ରୀହୀନ ଜଣା ପଡୁଛି। ଏସବୁ କୌଣସିଠିରେ ହେଲେ ଆନନ୍ଦ ନାହିଁ, କେବଳ ସବୁଠି ଦୁଃଖ ବିରାଜମାନ ହେଲା ଭଳିଆ ଅନୁଭବ ମୋର ହଉଛି। ଏ କଥା ମୋର ମନକୁ ଆସୁଛି। ଆଉ ଚଳ ଚଞ୍ଚଳ ବନଗିରି, ସିଏ ମଧ୍ୟ ଶ୍ରୀହୀନ ହେଇଯାଇଛି। ବଣ ଜଙ୍ଗଲ ଏସବୁ ମଧ୍ୟ ଶ୍ରୀହୀନ ଜଣା ପଡୁଛି। ଅର୍ଥାତ୍ ବଣ ଜଙ୍ଗଲରେ ଯେପରି ଗଛ ଲତାରେ ଫୁଲ ଫଳ ପୁରି ରହିଥିଲା, ସବୁଜ ପତ୍ରରେ ଭରି ରହିଥିଲା, ଅତି ସୁନ୍ଦର ଦେଖାଯାଉଥିଲା, ସେଇ ସୌନ୍ଦର୍ଯ୍ୟ ମଧ୍ୟ ଆଉ ଦେଖାଯାଉ ନାହିଁ। ତେଣୁ ଗଛ ଲତା ମଧ୍ୟ ଶ୍ରୀହୀନ ହୋଇଯାଇଛନ୍ତି। ଏ ଜନପଦ, ଗାଁ, ନଗର, ଏହା ସହିତ ଏ ବଣ ପାହାଡ଼ ସବୁ କିଛି ହିଁ ମୋ ରାଜ୍ୟରେ ଶ୍ରୀହୀନ ଜଣା ପଡୁଛନ୍ତି।
ଏସବୁ ଅତି ଅଦ୍ଭୁତ ବା ବିପରୀତ ଲକ୍ଷଣ ଭାଇ। ଭୀମଙ୍କୁ ଏ କଥା ଯୁଧିଷ୍ଠିର କହୁଛନ୍ତି। ଆଉ କଣ କହିଲେ? ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ, ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା, ଅବନୀ ଏମନ୍ତ ଦିଶିଲା। ଏଇ ଯେଉଁ ଅବନୀ ପୃଥିବୀ, ପୃଥିବୀର ସର୍ବତ୍ର ଆମେ ଯାହା ଦେଖୁଛେ, ଏଇ ଯେଉଁ ଶ୍ରୀହୀନ, ଶୋଭାହୀନ ଏବଂ ଆନନ୍ଦ ବିହୀନ, ସବୁଠି ଦୁଃଖ ଥିଲା ଭଳିଆ ଜଣା ପଡୁଛି। ଏହା କଣ ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ଏଇ ସଂସାରରେ, ଏ ପୃଥିବୀରେ ଆଉ ପାଦ ରଖି ନାହାନ୍ତି କି? ଯେଉଁ ପାଦରେ ତାଙ୍କର ଅଙ୍କୁଶ, ବଜ୍ର, ପଦ୍ମ ଏଇ ସବୁ ଚିହ୍ନ ଥାଏ, ସେଇ ପାଦ ଲାଗି ଯେତେବେଳେ ଅବତାର ଗ୍ରହଣ କଲେ, ତାଙ୍କର ସେଇ ପାଦ ଲାଗି ଏଇ ପୃଥିବୀ ଧନ୍ୟ ହେଇଥିଲା, ଏ ପୃଥିବୀ ମଙ୍ଗଳମୟ ହୋଇଥିଲା, ପ୍ରଜାମାନଙ୍କୁ ସୁଖ ମିଳିଥିଲା। ଏବେ ବର୍ତ୍ତମାନ ଏଇ ଯେଉଁ ଶ୍ରୀହୀନ ହେଇଛି, ସେଇ ପ୍ରକାର ଆଉ ସୁଖ ନାହିଁ, କେଉଁଆଡେ ଚଳଚଞ୍ଚଳତା ନାହିଁ, କେବଳ ନିସ୍ତବ୍ଧ ଜଣା ପଡୁଛି। ଏଇ ସବୁ ଯେଉଁ ଅବଶୋଷର କଥା, ଦୁଃଖର କଥା, ବିପରୀତ ଲକ୍ଷଣ, ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ ଆଉ ଏଇ ସଂସାରରେ ନାହାନ୍ତି କି? ତାଙ୍କର ପାଦ ଏଇ ପୃଥିବୀ ଉପରେ ରଖିନାହାନ୍ତି କି? ସେ କଣ ନିଜର ଲୀଳା ସମ୍ବରଣ କରିନେଲେଣି? ନାରଦ ଯେପରି ମତେ କହୁଥିଲେ, ଏ କଥା ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ, ନାରଦ ଯେଉଁ କଥା କହୁଥିଲେ। ଏହିପରି ଭାବରେ ଯୁଧିଷ୍ଠିର ଆଶଙ୍କା କରିଛନ୍ତି ଏବଂ ଭୀମସେନଙ୍କୁ ମଧ୍ୟ ଏ କଥା କହୁଛନ୍ତି। ଏହିପରି ଭାବରେ ବର୍ତ୍ତମାନ ଆମେ ଆଗକୁ ବଢିବା। ସୂତ ତ କହୁଥିଲେ ଶୌନକାଦି ଋଷିମାନଙ୍କୁ ଏସବୁ ଭାଗବତର କଥା, ଯୁଧିଷ୍ଠିର କିପରି ଭାବରେ ତାଙ୍କ ମନରେ ଭ୍ରମ ଆସିଛି, ଚିନ୍ତା ଆସିଛି ଯେ ଅର୍ଜୁନ ଦ୍ୱାରକା ଯାଇଛନ୍ତି, 7 ମାସ ହେଇଗଲାଣି ଫେରି ନାହାନ୍ତି ବୋଲି। ସେଥିପାଇଁ ଏସବୁ ଅଶୁଭ ଲକ୍ଷଣ ମଧ୍ୟ ଦେଖି ଭୀମସେନଙ୍କ ଆଗରେ ନିଜର ଦୁଃଖ, ନିଜର ଆଶଙ୍କା ବ୍ୟକ୍ତ କରି ପରସ୍ପର ଦୁଇ ଭାଇ କଥାବାର୍ତ୍ତା ହେଉଛନ୍ତି। ଏଇ ସମୟରେ କଣ ଘଟିଲା ଆମେ ସୂତଙ୍କ ଉବାଚ ମାଧ୍ୟମରେ ପଢିବା। ଆଗକୁ ଯିବା। ଜୟ ଜଗନ୍ନାଥ।
ସୂତ ଉବାଚ, ଏମନ୍ତ କହୁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ, ଭୟେ କମ୍ପନ୍ତି ଛନ୍ନ ଛନ୍ନ, ତକ୍ଷଣେ ମିଳିଲା ଅର୍ଜୁନ। ରାଜା ଚରଣ ତଳେ ପଡି, ଅଜ୍ଞାନେ ନମସ୍କାର ହୁଡ଼ି, ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଦେଖି ଧର୍ମସୂତ, ତକ୍ଷଣେ ଛାଡ଼ି ଭୀମ ହସ୍ତ, ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ। ବନ୍ଧୁ ସୁହୃଦ ମଧ୍ୟ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନଈ ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଯୁଧିଷ୍ଠିର ଉବାଚ।
ବିରାମ ଦେବା ଟିକେ, ଏଇଟା ବୁଝେଇ ସାରିଲା ପରେ ଆଗକୁ ବଢିବା। ବର୍ତ୍ତମାନ ସୂତ କଣ କହୁଛନ୍ତି ଶୌନକାଦି ଋଷିମାନଙ୍କୁ? ଏମନ୍ତେ କହୁ ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ, ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲା ଅର୍ଜୁନ। ତେବେ ଭୀମଙ୍କ ସହିତ, ସାନ ଭାଇ ସହିତ ଯୁଧିଷ୍ଠିର ଏପରି ଆଲୋଚନା କରୁଛନ୍ତି। ଏବେ ଏଇ ସମୟରେ ତାଙ୍କ ମନରେ ଉଦ୍ବେଗ ରହିଛି, କଣ ଘଟିବ, କଣ ହେଇଯିବ, ଏଇ ସବୁ ଚିନ୍ତା ରହିଛି। ତେଣୁ ମନ ମଧ୍ୟ ଛନ ଛନ ହଉଛି, ଅସ୍ଥିର ହେଉଛି, ଭୟରେ ମଧ୍ୟ କମ୍ପିତ ହେଉଛି। ଏଇ ସମୟରେ ଏହିପରି ଭାବରେ ଭୀମଙ୍କ ସହିତ ଆଲୋଚନା ବିଚାର କରୁଛନ୍ତି, ଅର୍ଜୁନ ଆସି ପହଞ୍ଚିଲେ।
ଦ୍ୱାରକାରୁ ବର୍ତ୍ତମାନ ସେ ପ୍ରତ୍ୟାଗମନ କରିଛନ୍ତି। ତେବେ ଏଇ ଜାଗାରେ ଆମେ ଦେଖିବା, ଅର୍ଜୁନ ଆସିଲେ, ହଠାତ୍ ପହଞ୍ଚିଲେ, ଦୁଇ ଭାଇ କଥାବାର୍ତ୍ତା ହେଲା ସମୟରେ କଣ କରୁଛନ୍ତି ନା ରାଜା ଚରଣେ ତଳେ ପଡି ଅଜ୍ଞାନେ ନମସ୍କାର ହୁଡ଼ି। ଏଇଟା କଣ? ସିଧା ସଳଖ ଅର୍ଜୁନ ଆସିଲେ, କିଛି ନାହିଁ, ରାଜା ଚରଣେ ଅର୍ଥାତ ଜ୍ୟେଷ୍ଠ ଭ୍ରାତା ଚକ୍ରବର୍ତ୍ତୀ ସମ୍ରାଟ ଯୁଧିଷ୍ଠିରଙ୍କ ପାଦ ତଳେ ଲୋଟି ପଡ଼ିଲେ। ଅଜ୍ଞାନେ ନମସ୍କାର ହୁଡ଼ି, ତାର ଅର୍ଥ କଣ? ଅଜ୍ଞାନେ ନମସ୍କାର ହୁଡ଼ି, ହୁଡ଼ିର ଅର୍ଥ କଣ ନା ଯୋଉଟା କି ଆମେ କହିବା ଭୁଲିଯିବା ବା ବାଉଳା ହେଇଯିବା। ଅଜ୍ଞାନେ ଆମେ ଜାଣିଛେ, ଆମ ଜୀବନରେ ଆସିଛି ମଧ୍ୟ, ଆମେ କେତେବେଳେ ଆମେ ନମସ୍କାର କରିବା, କାହାକୁ ପ୍ରଣାମ ଯଦି ଜଣଉଛେ, ଆମର ସେଇ ନମସ୍କାର ଦ୍ୱାରା ପ୍ରକୃତରେ ଆମେ କେତେ ସଚେତନ ଅଛେ, ଆମର କେତେ ଭକ୍ତି ଅଛି, ତାଙ୍କ ସହିତ ଆମେ କିପରି ବ୍ୟବହାର କରୁଛେ, ସେଇଥିରୁ ଜଣା ପଡିଥାଏ ଆମ ନମସ୍କାର ଦ୍ୱାରା। ଅର୍ଜୁନ ଯେପରି ଭାବରେ ନିଜର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ପ୍ରଣାମ କରୁଥିଲେ, ସମ୍ମାନ ଦେଉଥିଲେ, ମାନ୍ୟ ଜଣାଉଥିଲେ, ଆଜି ତାର ବିପରୀତ ଭାବରେ ଟିକେ ଦେଖା ଦେଇଛି, ଯାହାକି ଯୁଧିଷ୍ଠିର ଅନୁମାନ କରିଛନ୍ତି, ଲକ୍ଷ୍ୟ କରିଛନ୍ତି ଯେ କଣ କରିଛନ୍ତି ନା ତାଙ୍କର ଗୋଡ ତଳେ ପଡିକି ଅର୍ଜୁନ କଣ କରୁଛନ୍ତି ନା ଅଜ୍ଞାନେ ନମସ୍କାର ହୁଡ଼ି। ନମସ୍କାର ତ କଲେ, ପାଦ ତଳେ ପଡିଲେ ମାନେ ତାଙ୍କ ନମସ୍କାର କରୁଛନ୍ତି ମୁଣ୍ଡ ଲଗେଇ, କିନ୍ତୁ ଅଜ୍ଞାନ ଅର୍ଥାତ ଜ୍ଞାନ ନଥିଲା ଭଳିଆ, ଅଚେତ ହେଲା ଭଳିଆ, ବାଉଳା ହେଲା ଭଳିଆ, ହୁଡ଼ି, ହୁଡ଼ି ମାନେ ଭୁଲିଯିବା ଭଳିଆ, କିଛି ବାଉଳା ହେଇଯିବା ଭଳିଆଟା। ତେଣୁ ଏପରି ଭାବରେ ନମସ୍କାର କଲେ ଯୋଉଟା କି ଅସ୍ୱାଭାବିକ। ଏପରି କେବେ ହେଲେ ଯୁଧିଷ୍ଠିର ଲକ୍ଷ୍ୟ କରିନଥିଲେ ଅର୍ଜୁନଙ୍କର ଏସବୁ ଏପରି ସ୍ୱଭାବ, ନମସ୍କାର କରିବାଟା, ତାଙ୍କୁ ସମ୍ମାନ ଜଣେଇବାଟା। ତେଣୁ ଏପରି ଭାବରେ ଗୋଡ଼ ତଳେ ପଡି ଯେପରି ଅର୍ଜୁନ ନମସ୍କାର କଲେ, ପାଦ ତଳେ ପଡି ଜ୍ୟେଷ୍ଠ ଭ୍ରାତାଙ୍କୁ ସମ୍ମାନ ଜଣେଇଲେ, ତାହା କିଛି ଅସ୍ୱାଭାବିକ ଥିଲା। ଏହାପରେ କଣ ହେଲା? ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିଛି ଶ୍ରମ ଝାଳ। ଦ୍ୱାରକାରୁ ତ ସଦ୍ୟ ଫେରିଛନ୍ତି, ତେଣୁ ତାଙ୍କର ଦେହରେ ଝାଳମାନ ଲାଗି ରହିଥିବାର ଯୁଧିଷ୍ଠିର ଦେଖୁଛନ୍ତି। ଆଉ କଣ ନା ଆଖିରୁ ମଧ୍ୟ ଅଶ୍ରୁ ବାହାରୁଛି। ଅର୍ଜୁନ କାନ୍ଦୁଛନ୍ତି, ଦେହ ଯାକ ଝାଳ ସରସର ମଧ୍ୟ ହେଇଛି ଯାତ୍ରା ଜନିତ କ୍ଳାନ୍ତି ଯୋଗୁ। ଦ୍ୱାରକାରୁ ଫେରିଲେ, ସେଉ ଶ୍ରମ, ସେଇ କ୍ଳାନ୍ତି, ସେଥିପାଇଁ ତାଙ୍କର ଦେହ ଘର୍ମଶକ୍ତ ହେଇଛି, ଓଦା ହେଇଯାଇଛି, ଆଖିରୁ ମଧ୍ୟ ଲୁହ ଝରୁଛି। ଆଉ କଣ ହେଇଛି? ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡି ଭୀମ ହସ୍ତ, ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ, ବନ୍ଧୁ ସୁହୃଦ ମଧ୍ୟେ ଥାଇ ପୁଛନ୍ତି ଅର୍ଜୁନଙ୍କୁ ଚାହିଁ। ଭୀମଙ୍କର ହସ୍ତ ଧରି ଯୁଧିଷ୍ଠିର ଯେପରି ଏଇ ସବୁ କଥାବାର୍ତ୍ତା କରୁଥିଲେ, ଆମେ ଯାହା ଯାହା ପଢିଲେ, ଏଇ ସମୟରେ ତ ଅର୍ଜୁନ ଆସିକି ପହଞ୍ଚିଲେ। ତେଣୁ ଅର୍ଜୁନଙ୍କୁ ଦେଖି ଅନ୍ୟାନ୍ୟ ତାଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ମଧ୍ୟ ଆସି ସେଇ ଜାଗାରେ ଏକତ୍ରିତ ହେଇଗଲେ, ରୁଣ୍ଡ ହେଇଗଲେ। ଅର୍ଜୁନଙ୍କୁ ଦେଖିକି ଏଇ ଅବସ୍ଥାରେ ତକ୍ଷଣେ ଛାଡି ଭୀମହସ୍ତ, ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ। ନିସ୍ତେଜ ଦେଖି ତାର ଗାତ୍ର, ଗାତ୍ର ହେଲା ଶରୀର ବା ଦେହ। ଯୁଧିଷ୍ଠିର ଲକ୍ଷ୍ୟ କଲେ ସାନ ଭାଇ ଅର୍ଜୁନଙ୍କର ଦେହ ନିସ୍ତେଜ, ତେଜହୀନ, କାନ୍ତିହୀନ ଜଣା ପଡୁଛି। ପୂର୍ବରେ ଯେଉଁ ଅର୍ଜୁନ ଥିଲେ, ଦ୍ୱାରକା ଯିବା ପୂର୍ବରୁ ଅର୍ଜୁନଙ୍କର ଦେହର ଯେଉଁ କାନ୍ତି ଥିଲା, ତେଜ ଥିଲା, ଦ୍ୱାରକାରୁ ଫେରିବା ପରେ ଏବେ ଯୁଧିଷ୍ଠିର ଲକ୍ଷ୍ୟ କରୁଛନ୍ତି ଭାଇଙ୍କ ଦେହରେ ସେହି ପ୍ରକାର ତେଜ ଆଉ ନାହିଁ, ସେ ନିସ୍ତେଜ ଜଣା ପଡୁଛନ୍ତି। ତାଙ୍କର ସେ ଆଉ କାନ୍ତି ବା ଦେହର ଯେଉଁ ପରାକ୍ରମ ଥିଲା ଭଳିଆ, ବଳ ଥିଲା ଭଳିଆ, ସେପରି ଆଉ ଦେଖାଯାଉ ନାହାନ୍ତି। ସେଥିପାଇଁ ଯୁଧିଷ୍ଠିରଙ୍କ ମନ ମଧ୍ୟ ବ୍ୟାକୁଳ ଆକୁଳ ହେଇକି ଥରିବାକୁ ଲାଗୁଛି, ଏ କଣ ହେଲା ମଧ୍ୟ। ତେଣୁ ଏଇ ବନ୍ଧୁବାନ୍ଧବ ଗହଣରେ, ଅନ୍ୟ ଭାଇମାନଙ୍କ ଗହଣରେ ରହି ଯୁଧିଷ୍ଠିର ଏଇ ପ୍ରତ୍ୟାବର୍ତ୍ତନ କରିଥିବା ଅର୍ଜୁନଙ୍କୁ ପଚାରୁଛନ୍ତି କଣ? ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି, ଅର୍ଜୁନ ମୁଖ ଚାହିଁ ଭଣି ଛନ୍ନ ବଦନେ ନୃପମଣି। ବର୍ତ୍ତମାନ ଯୁଧିଷ୍ଠିର ପଚାରୁଛନ୍ତି ଅର୍ଜୁନଙ୍କୁ, ପ୍ରଶ୍ନ କରିବେ ବର୍ତ୍ତମାନ କେଉଁ ଅବସ୍ଥା ହେଇଛି ଯୁଧିଷ୍ଠିରଙ୍କର ନା, ନାରଦ ବଚନ ସୁମରି, ନାରଦ ଯେଉଁ କଥା କହିଥିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ କିଛି କାଳ ଏଇ ସଂସାରରେ କିଛି କାମ ରହିଯାଇଛି ଏବଂ ଏଇ କାମ ସରିଗଲେ ସେ ତାଙ୍କର ଲୀଳା ସମ୍ବରଣ କରିବେ। ତାଙ୍କର କ୍ରୀଡ଼ା ଶରୀର, ଯେଉଁ ଶରୀର ଧରି ଏଇ ସଂସାରରେ ସେ ଲୀଳା କରୁଛନ୍ତି, ମାୟାତ୍ମକ କ୍ରୀଡ଼ା କରୁଛନ୍ତି, ତାଙ୍କର କ୍ରୀଡ଼ା ବର୍ତ୍ତମାନ ଶେଷ ହେବାକୁ ଆସିଲାଣି ଏବଂ ତାଙ୍କର ସେଇ ଲୀଳା ବିଗ୍ରହ ଧାରଣ କରି ସେ ସ୍ୱ ଶରୀରେ ପ୍ରତ୍ୟାଗମନ କରିବେ ନିଜ ଧାମକୁ। ଏ କଥାଟା ନାରଦ ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ ଓ ଯୁଧିଷ୍ଠିରଙ୍କୁ କହୁଥିଲେ। ଏବଂ ଯୁଧିଷ୍ଠିରଙ୍କୁ ଆଉ କଣ କହିଥିଲେ? ଭଗବାନ ଥିଲା ପର୍ଯ୍ୟନ୍ତ, ଭଗବାନ ଶ୍ରୀକୃଷ୍ଣ ଥିଲା ପର୍ଯ୍ୟନ୍ତ ଯାହାକୁ ତୁମେ ଆଶ୍ରୟ କରି ରହିଛ, ଯାହାଙ୍କ ବାହୁବଳରେ ତୁମର ଏତେ ପରାକ୍ରମ ରହିଛି, ଅନ୍ୟ ରାଜାମାନେ ତୁମର ଆଜ୍ଞାଧୀନ ହୋଇ ରହିଛନ୍ତି, ପ୍ରଜାମାନଙ୍କୁ ତୁମେ ସୁଖରେ ପାଳନ କରୁଛ, କୌଣସି ପ୍ରକାର ତୁମର ଅସୁବିଧା ଦୁଃଖ କଷ୍ଟ ନାହିଁ, ସୁଖ ସମୃଦ୍ଧିରେ ଧନ ସମ୍ପଦରେ ସକଳ ପ୍ରକାର ସମୃଦ୍ଧି ରହିଛି, ଭଗବାନଙ୍କର କୃପାରୁ ହିଁ ଏସବୁ ତୁମେ ଲାଭ କରିଛ। ଭଗବାନ ଯେତେବେଳେ ଚାଲିଯିବେ ତୁମେ ମଧ୍ୟ ତାଙ୍କ ଶୋକରେ ଆଉ ଜୀବନ ଧାରଣ କରିପାରିବ ନାହିଁ। ତେଣୁ ସିଏ ଥିଲା ପର୍ଯ୍ୟନ୍ତ ଏଇ ସଂସାରରେ ତୁମେ ବଞ୍ଚିବାର ରହିବାର ହିଁ ଅଧିକାର ରହିଛି। ତାପରେ ତୁମେ ମଧ୍ୟ ଏଇ ସଂସାର ତ୍ୟାଗ କରି ଚାଲିଯିବ। ଏଇ କଥାଟା ନାରଦ ଯୁଧିଷ୍ଠିରଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲେ। ଆମେ ଯେତେବେଳେ ପଢିଥିଲେ ଯେ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁର ଯେଉଁ ଚାଲିଗଲେ, ଜାଣିପାରିଲେ ନାହିଁ ତାଙ୍କର କଥା, ନାରଦ ତୁମ୍ବୁରୁଙ୍କ ସହିତ ଆସି ଏଇ କଥା ତାଙ୍କୁ ବୁଝେଇଲା ବେଳେ, ତାଙ୍କ ବିଷୟରେ ଜଣେଇଲା ବେଳେ ଏଇ କଥା ମଧ୍ୟ କହିଥିଲେ। ବର୍ତ୍ତମାନ ଯୁଧିଷ୍ଠିରଙ୍କର ଏଇ କଥା ମନେ ପଡିଗଲା, ନାରଦ ବଚନ ସୁମରି। ତେଣୁ ଏଇ ନାରଦଙ୍କର କଥା ସେ ସ୍ମରଣ କଲେ ଏବଂ ଅନ୍ତର ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର କଥା ତ ନାରଦ କହିଥିଲେ, ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ହୃଦୟ ମଧ୍ୟରେ ବର୍ତ୍ତମାନ ସେ ଚିନ୍ତା କରି ଅର୍ଜୁନଙ୍କୁ ମୁଖଙ୍କୁ ଦେଖି, ଅର୍ଜୁନଙ୍କୁ ଚାହିଁକି ଏବଂ ଅସ୍ଥିର ମନରେ ତାଙ୍କର ବଦନ ଛନ୍ନ ବଦନେ, ମାନେ ପାଟି ଥରୁଛି, କଣ କହିବେ କଣ କହିପାରେ ନାହିଁ, ଦେହ ସାରା ତ ଥରୁଛି, କଣ ଘଟିଗଲା ବୋଲି, ଅର୍ଜୁନଙ୍କର ଏ ଅବସ୍ଥା କାହିଁକି ହେଇଛି ବୋଲି, ମୁଁ ମୋର ଭାଇକୁ ପୂର୍ବ ଶରୀରରେ ନଥିଲା ଭଳିଆ ଦେଖୁଛି, ନିସ୍ତେଜ ହୋଇ ପଡିଛି, ଯେଉଁ ପରାକ୍ରମ ବଳଶାଳୀ ଅର୍ଜୁନ, ତାର ଏଇ ଅବସ୍ଥା କିପରି ହେଲା? ଆଗରୁ ତ ସେ କିଛି ଅଘଟଣ ଅପଶୁକନର ଦେଖୁଥିଲେ, ଅନୁମାନ କରୁଥିଲେ, ବର୍ତ୍ତମାନ ତାହା ସତ ହେବାକୁ ଯାଉଛି। ଏ କଥାଟା ସେ ଭାବି ନାରଦଙ୍କ କଥା ସ୍ମରଣ କରି ଭଗବାନ ଶ୍ରୀକୃଷ୍ଣଙ୍କର କଥା ମଧ୍ୟ ସ୍ମରଣ କରି ହୃଦୟ ମଧ୍ୟରେ ଏବେ ବର୍ତ୍ତମାନ ଅର୍ଜୁନଙ୍କୁ ପ୍ରଶ୍ନ ସେ ପଚାରୁଛନ୍ତି ଭଲମନ୍ଦ ବିଷୟରେ। ବର୍ତ୍ତମାନ ଆମେ ଯୁଧିଷ୍ଠିର ଉବାଚ ପଢିବା, ଆଗକୁ ବଢନ୍ତୁ। ଜୟ ଜଗନ୍ନାଥ।
ରଞ୍ଜୁ ଭଉଣୀ ପଢନ୍ତୁ। ରଞ୍ଜୁ ଭଉଣୀ ପାଠ କରନ୍ତୁ। ତାପରେ
ଯୁଧିଷ୍ଠିର ଉବାଚ।
ଭଉଣୀ ଟିକିଏ, ରଞ୍ଜୁ ଭଉଣୀଙ୍କ ପରେ ଲକ୍ଷ୍ମୀ ଭଉଣୀ ପାଠ କରିବେ, ତାପରେ କଳ୍ପନା ନାୟକ ଭଉଣୀ ପାଠ କରିବେ। ସମସ୍ତଙ୍କୁ ସୁଯୋଗ ଦେବା। ସମସ୍ତେ ଆମେ ଭଗବତ ମୁଖୀ, ଶ୍ରୀମଦ୍ ଭାଗବତଙ୍କର ଆମେ ଆଶ୍ରୟରେ ଅଛନ୍ତି। ଏ ହେଉଛି ଧର୍ମ ମାସ, କାର୍ତ୍ତିକ ମାସ। ରାଇ ଦାମୋଦରଙ୍କର ପୂଜାରେ ହବିଷ୍ୟାଳୀ ମାନେ ବର୍ତ୍ତମାନ ମଗ୍ନ ଅଛନ୍ତି ବୃନ୍ଦାବତୀଙ୍କ ପାଖରେ। ଯାହା ହଉ, ସୁନ୍ଦର ଭାବରେ ଭାଗବତ ପାଠ କରନ୍ତୁ। ପୂଜ୍ୟ ଗୁରୁଜୀଙ୍କୁ ଆମେ ସୁନ୍ଦର ଭାବରେ ବୁଝୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ରଞ୍ଜୁ ଭଉଣୀ ପାଠ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁଜନେ, ସୁଖେ ଅଛନ୍ତି ନା ସମସ୍ତେ, ଯାଦବ ବଂଶ ଯେ ସପତେ। ସୁର ମୋହର ମାତାମହ ସେ ଭଲେ ଅଛନ୍ତି କି କହ। ମାତୁଳ ଅକ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଆଦି ନାରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ଦେବକ ଉଗ୍ରସେନ ଦୁଇ ଭଲେ କି ଛନ୍ତି ବେନି ଭାଇ। ଜୟନ୍ତ ଗଦ ଯେ ସାରଣ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ମହାଯୋଧ। ସୁଷେଣ ସୁମିତ୍ର ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ। ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ଥେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି।
ହଁ ଭଉଣୀ, ବିରାମ। ଜୟ ଜଗନ୍ନାଥ। ବିରାମ ଦେବା। ବର୍ତ୍ତମାନ ଯୁଧିଷ୍ଠିର ପଚାରୁଛନ୍ତି ଭାଇ ଅର୍ଜୁନଙ୍କୁ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ, ଯାଦବ ବଂଶ ଯେ ଶପତେ। ଯୁଧିଷ୍ଠିର ଅର୍ଜୁନଙ୍କୁ ପଚାରୁଛନ୍ତି ଯେ ଭାଇ, ତୁମେ ତ ଦ୍ୱାରକା ଯାଇଥିଲ ବନ୍ଧୁମାନଙ୍କୁ ସାକ୍ଷାତ କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର ଭଲମନ୍ଦ ପୁଛା କରିବା ପାଇଁ, ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ଆଉ କଣ ଅଛି ତାହା ଜାଣିବା ପାଇଁ। ତେବେ ତୁମେ ତ ଫେରି ଆସିଲ, ଏଇ ସମସ୍ତେ ଆମର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଏବଂ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର କୁଶଳ ତ? ଯାଦବ ବଂଶ ଯେ ସପତେ, ଏବଂ ଏଇ ସାତ ବଂଶ ଯାଦବ ମାନେ ସାତ ବଂଶର ସମସ୍ତ କୁଶଳରେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ଅଛନ୍ତି, ଦେହ ପା ଠିକ ଅଛି। ଏଇ ସାତ ବଂଶ ବୋଲେ ଆମେ ପଢିଥିଲେ ଏକାଦଶ ଅଧ୍ୟାୟରେ ନା ମଧୁ, ଭୋଜ, ଦଶାର୍ହ, ଅର୍ହ, ଶାଶ୍ୱତ, ଅନ୍ଧକ ଓ ବୃଷ୍ଟି। ଏହିପରି ଭାବରେ ଯାଦବ ମାନେ ସାତ ବଂଶ ଥିଲେ, ତାଙ୍କ ଦ୍ୱାରା ହିଁ ଦ୍ୱାରକାପୁରୀ ଯଦୁବଂଶ ରକ୍ଷା ହେଉଥିଲା। ଆମେ ଏକାଦଶ ଅଧ୍ୟାୟରେ ପାଠ କରିଛେ। ତେଣୁ ସେହି ସାତ ଯାଦବ ବଂଶ ମାନଙ୍କର ସବୁ କୁଶଳ ତ, ସମସ୍ତଙ୍କର ଦେହ ପା ଭଲ ଅଛି ତ? ଅର୍ଜୁନଙ୍କୁ ଏ କଥା ପଚାରୁଛନ୍ତି ଯୁଧିଷ୍ଠିର, ଜାଣିବା ପାଇଁ ଚାହୁଁଛନ୍ତି ଏହା ମାଧ୍ୟମରେ। ସୁର ମୋହର ମାତାମହ, ମାତାମହ ମାତାଙ୍କର ପିତା ଅର୍ଥାତ ଅଜା, ସୁର ସୁରସେନ। ତେଣୁ ଅଜା, ଆମର ଅଜା ସୁରସେନ, ତାଙ୍କର ଅବସ୍ଥା କଣ ଅଛି, ସେ କିପରି ଭାବରେ ଅଛନ୍ତି, ସେ ଭଲେ ଅଛନ୍ତି କି କହ। ତେଣୁ ଅଜାଙ୍କର ଦେହ ପା କେମିତି ଅଛି? ସେ ତ ବୃଦ୍ଧ ହେଇଯିବେଣି, ବୟସ ତାଙ୍କର ଗଡ଼ିଗଲାଣି, ତେଣୁ ତାଙ୍କର ନିଶ୍ଚିତ କିଛି ଅସୁବିଧା ନାହିଁ ତ? ଏଇ କଥାଟା ଅର୍ଜୁନଙ୍କ ଠାରୁ ଯୁଧିଷ୍ଠିର ଜାଣିବାକୁ ଚାହୁଁଛନ୍ତି ଆକୁଳ ବ୍ୟଗ୍ର ହେଇକି। ଆଉ କଣ, ସେ ଭଲେ ଅଛନ୍ତି କି କହ, ମାତୁଳ ଅକ୍ରୁରର ତୁଲେ ସ୍ୱଗୃହେ ଅଛନ୍ତି ନା ବଲେ। ଦେବକୀ ଆଦି ନାରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ଆଉ ଦେବକୀ, ଅନ୍ୟାନ୍ୟ ସ୍ତ୍ରୀ ମାନେ ଏବଂ ମାତୁଳ ଅର୍ଥାତ ବସୁଦେବ ଏବଂ ଅକ୍ରୁର, ଏମାନଙ୍କର କଥା କଣ ବାବୁ ଅର୍ଜୁନ? ଏମାନଙ୍କ ବିଷୟରେ ମତେ କହ, ମୋର ସନ୍ଦେହ ଦୂର କର। ମୋ ମନରେ ଯେଉଁ ବ୍ୟାକୁଳତା ଆସୁଛି, ମୁଁ ବ୍ୟସ୍ତ ହେଇ ପଡ଼ିଛି, ଭଲମନ୍ଦ ଶୁଣିବା ପାଇଁ ଅପେକ୍ଷା କରି ରହିଛି ଏପର୍ଯ୍ୟନ୍ତ, ମୋତେ ଶୀଘ୍ର କହ ଏମାନଙ୍କ ବିଷୟରେ। ଆଉ କାହା ବିଷୟରେ ପଚାରୁଛନ୍ତି? ଜୟନ୍ତ ଗଦ ଯେ ସାରଣ ଏଆଦି ମାତୁଳ ନନ୍ଦନ। ମାତୁଳ ବୋଲେ ତ ଆମେ ବର୍ତ୍ତମାନ ବସୁଦେବ କହିଲେ, ଯୁଧିଷ୍ଠିରଙ୍କର ମାମୁଁ। ତେଣୁ ଏଇ ମାମୁଙ୍କର ଏଇ ପୁଅମାନେ ଜୟନ୍ତ, ଗଦ, ସାରଣ, ତା ସହିତ ଶ୍ରୀକୃଷ୍ଣଙ୍କର ଶାମ୍ବ, ସାତ୍ୟକୀ, ହଳଧର ମାନେ, ବଳରାମ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା, କହ କୁଶଳ ତାହାଙ୍କର ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ, ତାର କୁମାର ଅନିରୁଦ୍ଧ ଅତି ଗମ୍ଭୀର ମହାଯୁଦ୍ଧ। ଏହାଙ୍କ ସହିତ ପ୍ରଦ୍ୟୁମ୍ନଙ୍କ ବିଷୟରେ, ଯେ କି ହେଉଛନ୍ତି ରୁକ୍ମିଣୀଙ୍କର ନନ୍ଦନ, ଆଉ ପ୍ରଦ୍ୟୁମ୍ନଙ୍କର ପୁତ୍ର ଅନିରୁଦ୍ଧ, ତାଙ୍କ ବିଷୟରେ ଏଇ ଅନିରୁଦ୍ଧ ମଧ୍ୟ ତାଙ୍କ ବିଷୟରେ କଣ କହିଛନ୍ତି ନା ମହାଯୋଦ୍ଧ, ଅତି ଗମ୍ଭୀର ମହାଯୋଦ୍ଧ। ଅନିରୁଦ୍ଧ ମଧ୍ୟ ଅତ୍ୟନ୍ତ ପରାକ୍ରମୀ ଥିଲେ। ଯୁଦ୍ଧ କରିବା ପାଇଁ ସେ ପ୍ରକୃତରେ ଏପରି ପରାକ୍ରମ ଦେଖାଉଥିଲେ, ସବୁବେଳେ ଯୁଦ୍ଧ କରିବା ପାଇଁ ବି ଇଚ୍ଛା କରୁଥିଲେ ଅନିରୁଦ୍ଧ, ଶ୍ରୀକୃଷ୍ଣଙ୍କର ନାତି। ତେଣୁ ଏଇ ଅନିରୁଦ୍ଧଙ୍କ ବିଷୟରେ, ପ୍ରଦ୍ୟୁମ୍ନଙ୍କ ବିଷୟରେ ଏବଂ ମାମୁଙ୍କର ପୁଅମାନଙ୍କ ବିଷୟରେ, ଯେଉଁ ଯେଉଁମାନେ ସେଇଠି ଥିଲେ ଦ୍ୱାରକାରେ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ଯୁଧିଷ୍ଠିର ଅର୍ଜୁନଙ୍କୁ ପଚାରୁଛନ୍ତି। ଏହା ହେଉଛି ସ୍ୱାଭାବିକ କଥା। ଆମେ ଯେପରି ଆମର ବନ୍ଧୁବାନ୍ଧବ ଆସିଲେ, ସେ ଯେଉଁଠୁ ଆସିଛନ୍ତି ତାଙ୍କର ପରିବାର ବିଷୟରେ ଭଲ ମନ୍ଦ ବୁଝିବୁ ଆମେ, ଏଇଟା ହେଉଛି ସାଧାରଣ ଆମର ସମ୍ମାନ କର୍ତ୍ତବ୍ୟ। ସେହିପରି ଯୁଧିଷ୍ଠିର ତ ଅପେକ୍ଷା କରି ରହିଛନ୍ତି ଅର୍ଜୁନଙ୍କୁ। ତେଣୁ ଅର୍ଜୁନ ଯେପରି ଆସିଛନ୍ତି, ଏଇ ସମସ୍ତ ନିଜର ବନ୍ଧୁବାନ୍ଧବଙ୍କ ବିଷୟରେ ପଚାରିକି ଅତି ଉତ୍କଣ୍ଠାର ସହିତ ଅର୍ଜୁନଙ୍କ ଠାରୁ ଶୁଣିବା ପାଇଁ ଚାହୁଁଛନ୍ତି। ଅର୍ଜୁନଙ୍କ ଉତ୍ତର ଆଉ ଅପେକ୍ଷା ନ କରି ଅର୍ଜୁନ ଗୋଟିକ ଯୁଧିଷ୍ଠିର ଗୋଟିକ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି। ଆଉ କଣ କହୁଛନ୍ତି ନା, ସୁସେନ ସୁମିତ୍ର ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ସୁସେନ, ସୁମିତ୍ର, ଏମାନଙ୍କ ସହିତ ଅନ୍ୟ ପୁତ୍ରମାନେ ଭଲ ଭାବରେ ଅଛନ୍ତି ତ? ବୃଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ, ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ, ଅର୍ଥାତ୍ ଭଗବାନଙ୍କର ପାର୍ଷଦ ମାନେ, ତାଙ୍କର ଅନୁଚର ମାନେ, ସେବକ ମାନେ, ଉଦ୍ଧବ, ସୁନନ୍ଦ, ନନ୍ଦ, ଏଇ ସବୁ ମାନେ ସମସ୍ତଙ୍କର ମଙ୍ଗଳ ତ, କୁଶଳ ତ, ସମସ୍ତେ ଠିକରେ ଅଛନ୍ତି ତ? ଏଇ ସବୁ କଥା ଯୁଧିଷ୍ଠିର ପଚାରୁଛନ୍ତି। ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ଥେ, ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଅର୍ଜୁନକୁ ପ୍ରଶ୍ନ ପଚାରୁଛନ୍ତି ଯେ ରାମ ଗୋବିନ୍ଦ ଭୁଜାଶ୍ରିତେ, ଏଇ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ବାହୁବଳରେ ବଳିଆନ ହୋଇ ଏଇ ଯାଦବ ବଂଶୀମାନେ ଯେଉଁ ରହିଛନ୍ତି, ଆମର ଏଇ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ମାନେ, ସେମାନେ ହିଁ ବଳ ପାଇଛନ୍ତି କାଠୁ ନା ଏଇ ବଳରାମ ଶ୍ରୀକୃଷ୍ଣଙ୍କର ପରାକ୍ରମ ଯୋଗୁଁ ତାଙ୍କର ବାହୁବଳରେ ବଳିଆନ ହୋଇ ଆନନ୍ଦରେ ରହିଛନ୍ତି। ସେମାନେ ନିଶ୍ଚିନ୍ତରେ ରହିଛନ୍ତି, ତାଙ୍କର ଚିନ୍ତା ଶୂନ୍ୟ ହୋଇଯାଇଛନ୍ତି, ତାଙ୍କର ଚିନ୍ତା ବଳରାମ ଏବଂ ଶ୍ରୀକୃଷ୍ଣ ହିଁ ନେଇଛନ୍ତି। ଆମେ ଯେପରି ଆମେ ନିଶ୍ଚିନ୍ତ ହୋଇଯାଇଛେ, ଆନନ୍ଦରେ ରହୁଛେ, ମଙ୍ଗଳରେ ରହୁଛେ, ତାଙ୍କ ଯୋଗୁଁ ହିଁ ସେଇ ଯାଦବ ମାନେ ମଧ୍ୟ ସେହିପରି ଚିନ୍ତା ଶୂନ୍ୟ ଭାବରେ ରହିଛନ୍ତି। ଆମ୍ଭ କୁଶଳ ପଚାରନ୍ତି। ଅର୍ଜୁନ, ତୁ କହ ତ ଭାଇ, ସେମାନେ କଣ ଆମ କଥା ଜାଣିବାକୁ ଆମେ କିପରି ଅଛେ ବୋଲି ତତେ କେତେବେଳେ ପ୍ରଶ୍ନ କରୁଥିଲେ କି? ଆମ କଥା ସେମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ କି? ଏ କଥା ମଧ୍ୟ ଅର୍ଜୁନଙ୍କୁ ପ୍ରଶ୍ନ କରୁଛନ୍ତି ଯୁଧିଷ୍ଠିର। କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣ୍ୟ ଭକତ ବତ୍ସଳ। ଭଗବାନ ଶ୍ରୀକୃଷ୍ଣ ତ ବ୍ରାହ୍ମଣ ଭକ୍ତ, ଏବଂ ବ୍ରାହ୍ମଣ ଭକ୍ତ ତା ସହିତ ମଧ୍ୟ ଭକ୍ତ ବତ୍ସଳ, ଭକ୍ତକୁ କୃପାବାରି ଅର୍ପଣ କରନ୍ତି ଏବଂ ଭଗବାନ ମଧ୍ୟ ବ୍ରାହ୍ମଣଙ୍କୁ ଅତି ମାତ୍ରାରେ ହୃଦୟର ସହିତ ପୂଜା କରନ୍ତି। ତେଣୁ ସେ ହେଲେ ବ୍ରାହ୍ମଣ ଭକ୍ତ, ଭକ୍ତମାନଙ୍କୁ କୃପା କରନ୍ତି, ଭକ୍ତ ବତ୍ସଳ ଭଗବାନ ଶ୍ରୀକୃଷ୍ଣ। ନନ୍ଦବାଳ, ନନ୍ଦ ନନ୍ଦନ ଯାହାକୁ କୁହାଯାଇଛି। ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମ ରାଶି। ଆମେ ଏତିକି ପଦେ ପଢିଥିଲେ, ଆମ୍ଭ କୁଶଳ ପଚାରନ୍ତି ତକ। ଠିକ ଅଛି, ଆମେ ବର୍ତ୍ତମାନ ଆଗକୁ ବଢିବା, ଆଉ ଜଣେ ଭଉଣୀଙ୍କ ମାଧ୍ୟମରେ ପଢନ୍ତୁ, ଭୁଲ ହେଇଗଲା। ଜୟ ଜଗନ୍ନାଥ।
ଲକ୍ଷ୍ମୀ।
କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମଣେ ଭକତ ବଛଳ, ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି, ଲୋକ ମଙ୍ଗଳ କ୍ଷେମ ଅର୍ଥେ ଯାହାର ଜନ୍ମ ଏ ଜଗତେ, ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ, ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି, ମହାପୁରୁଷ ଜଗବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ, ଯାର ଚରଣେ ସେବା କରି ଷୋଳ ସହସ୍ର କୃଷ୍ଣ ନାରୀ, ସତ୍ୟାର ଛଳେ ଇନ୍ଦ୍ରଜିଣୀ ନନ୍ଦନ ବନୁ ଚକ୍ରପାଣି, ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ, ଯାହା ବିଳସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି, ସହସ୍ରେ ସଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି।
ହଁ ଭଉଣୀ, ବିରାମ ବିରାମ ଦବା।
ଜୟ ଜଗନ୍ନାଥ।
ତେବେ ଭଗବାନ ହେଲେ ବ୍ରାହ୍ମଣ ଭକ୍ତ, ଭକ୍ତଙ୍କ ବତ୍ସଳ, ଭକ୍ତମାନଙ୍କୁ କୃପାବାରି ବୃଷ୍ଟି କରନ୍ତି। ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି, ଲୋକ ମଙ୍ଗଳ କ୍ଷମ ଅର୍ଥେ ଯାହାର ଜନ୍ମ ଏ ଜଗତେ, ସେ ହରି ଅଛନ୍ତି ନା ବୋଲେ ରୋହିଣୀ ସୁତ ରାମ ତୁଲେ। ଭଗବାନଙ୍କର ମଙ୍ଗଳ କଥା ପଚାରୁଛନ୍ତି ଯୁଧିଷ୍ଠିର। ଭଗବାନ ତ ଅନ୍ୟର ମଙ୍ଗଳ କରନ୍ତି, ସେ ତ ସ୍ୱୟଂ ମଙ୍ଗଳମୟ, ତାଙ୍କର ଅମଙ୍ଗଳ କିପରି ବା ହେବ? ଏଇଟା ହଉଛି ଲୋକାଚାର। ଅର୍ଜୁନ ଯାଇଛନ୍ତି, ତେଣୁ ନିଶ୍ଚୟ ପଚାରିବେ, ଭଗବାନ ହେଲେ ମଧ୍ୟ ତାଙ୍କର ଭଲ ମନ୍ଦ ବିଷୟ। ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମରାଶି। ବ୍ରହ୍ମରାଶି ଭଗବାନ ଶ୍ରୀକୃଷ୍ଣ ସୁଧର୍ମା ସଭା ମଧ୍ୟରେ ବସିକି, ସୁଧର୍ମା ସଭା ସ୍ୱର୍ଗର ଦେବତା ମାନଙ୍କର ସଭା ହଉଛି ସୁଧର୍ମା। ଭଗବାନ ଶ୍ରୀକୃଷ୍ଣ ଏଇ ଦ୍ୱାରକା ପୁରୀକୁ ସେଇ ସ୍ୱର୍ଗର ଦେବତା ମାନଙ୍କର ଇନ୍ଦ୍ର ସଭା ସୁଧର୍ମା ସଭାକୁ ଦ୍ୱାରକାକୁ ହିଁ ଧରି ଆଣିଥିଲେ। ତେଣୁ ସେଇ ସୁଧର୍ମା ସଭା ଯୋଉଟା କି ଦେବଲୋକରେ ଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ଵାରା ଦ୍ୱାରକା ପୁରୀ ବା ଦ୍ୱାରକାର ନଗରକୁ ଆସିଥିଲା। ସେଇ ସୁଧର୍ମା ସଭା ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ବସି ଅନ୍ୟ ବନ୍ଧୁବାନ୍ଧବଙ୍କ ସହିତ ସେଇ ସୁଧର୍ମା ସଭାରେ ବସିବାର କେତେ ଭାଗ୍ୟ ଥିଲେ ମିଳେ, ଯେଉଁମାନେ ଦେବତାମାନେ ସେଇ ସଭାରେ ପାଦ ରଖନ୍ତି। ସେଇ ସଭାକୁ ଧରି ଆସିଥିଲେ ଭଗବାନ। ତେଣୁ ଏଇ ଯାଦବ ମାନେ କେଡ଼େ ଭାଗ୍ୟବାନ, ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ଯୋଗୁଁ ହିଁ ଏଇ ଯାଦବ ମାନେ ଅତି ସୌଭାଗ୍ୟଶାଳୀ ହୋଇଥିଲେ। ତେଣୁ ଆମର ଏଇ ବନ୍ଧୁବାନ୍ଧବ ଏଇ ସୁଧର୍ମା ସଭାରେ ବସିକି ଭଗବାନଙ୍କ ସହିତ ଲୋକ ମଙ୍ଗଳ କ୍ଷମ ଅର୍ଥେ ଯାହାର ଜନ୍ମ ଏ ଜଗତେ। ତେଣୁ ଏଇ ବନ୍ଧୁବାନ୍ଧବ ଯେଉଁମାନେ ସୁଧର୍ମା ସଭାରେ ବସିବାର ଯୋଗ୍ୟତା ଅର୍ଜନ କରିଛନ୍ତି, ସୌଭାଗ୍ୟ ଲାଭ କରିଛନ୍ତି, ସେମାନେ କିପରି ଅଛନ୍ତି? ସେମାନେ ଠିକ ଅଛନ୍ତି ତ? ଭଗବାନ ଗ୍ରହଣ କରିଥିଲେ ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କୁ ମୁକ୍ତି ଦେବା ପାଇଁ, ଭକ୍ତଜନଙ୍କୁ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ରୋହିଣୀଙ୍କ ଗର୍ଭରୁ ବଳରାମ ଜନ୍ମ ହେଇଥିଲେ, ତେଣୁ ସେଇ କଥା କହୁଛନ୍ତି। ବଳରାମ ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ବନ୍ଧୁମାନଙ୍କ ସହିତ ସମସ୍ତେ ଠିକରେ ଅଛନ୍ତି ତ? ଯେଉଁ ଭଗବାନଙ୍କର ଅବତାର ହିଁ ହେଇଥିଲା ଏଇ ଭକ୍ତମାନଙ୍କର ମଙ୍ଗଳ ପାଇଁ, ଭକ୍ତମାନଙ୍କର ଏଇ ସଂସାରରୁ ମୁକ୍ତି ପାଇଁ, ସେଇ ଭଗବାନ ବଳରାମଙ୍କ ସହିତ କିପରି ଅଛନ୍ତି ଭାଇ, ତୁମେ ମତେ କହ ଏଇ କଥା। ଆଉ କଣ? ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି ମହାପୁରୁଷ ଯୋଗବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ମହାପୁରୁଷ ଯୋଗବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ, ଅର୍ଥାତ୍ ଏଇ ଯାଦବ ମାନେ ଏଇ ବଳରାମ ଏବଂ ଶ୍ରୀକୃଷ୍ଣଙ୍କର ବାହୁବଳକୁ, ଏଇ କଥା ଆମେ ପଢିଲେଣି। ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ଥେ, ଆଗରୁ ଆମେ ପଢିଛେ ସେଇ କଥା। ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି। ଏଇ କ୍ଷମା କରିବେ, ଟିକେ ଲାଇନ ପାୱାର କଟ ହେଇଗଲା, ଗୋଟେ ମିନିଟ। ବାଙ୍ଗାଲୋରରେ ବର୍ତ୍ତମାନ ବର୍ଷା ଚାଲିଛି ତ।
ନେଇକି ନହେଲେ ଚେଞ୍ଜ କରିକି ଆଣ।
ସବୁଆଡେ ଲାଇନ କଟିଛି। ଜୟ ଜଗନ୍ନାଥ। ସବୁଆଡେ ଲାଇନ କଟିଛି।
ମୋର କଥା ଏବେ ଶୁଭୁଛି?
ଆଜ୍ଞା।
ହଁ, ଠିକ ଅଛି। ଜୟ ଜଗନ୍ନାଥ। ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି, ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ତେଜ, ଶ୍ରୀକୃଷ୍ଣଙ୍କର ତେଜ ହିଁ ସେଇଟା। ଭଗବାନ ବିଷ୍ଣୁ ହିଁ କୃଷ୍ଣଙ୍କ ରୂପରେ ଆବିର୍ଭାବ ହେଇଥିଲେ। ତେଣୁ ବିଷ୍ଣୁଙ୍କର ତେଜ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ପରାକ୍ରମରେ ବଳିଆନ ହୋଇ ଯାଦବ ମାନେ ହିଁ ଭୋଗ କରୁଥିଲେ ଐଶ୍ୱର୍ଯ୍ୟ। ମହାପୁରୁଷ ଯୋଗବନ୍ଦେ, ମହାପୁରୁଷ ମହାତ୍ମା ମାନେ, ସାଧୁ ମାନେ, ଯୋଗୀ ମାନେ ଯେପରି ଯୋଗ ବଳରେ, ଧ୍ୟାନ ଯୋଗ ବଳରେ ପରମ ଆନନ୍ଦ ଲାଭ କରନ୍ତି, ଭଗବାନଙ୍କ ସହିତ ମନକୁ, ବୁଦ୍ଧିକୁ, ହୃଦୟକୁ ମିଶେଇ ଦେଇ ମହାପୁରୁଷ ମାନେ ଅର୍ଥାତ ଧ୍ୟାନ ଯୋଗୀ ମାନେ ଯୋଗ ବନ୍ଧେ ଧ୍ୟାନ ଯୋଗ ବଳରେ ଯେପରି ଆନନ୍ଦ ଲାଭ କରନ୍ତି, ସେହିପରି ଏଇ ଯାଦବ ବଂଶୀ ମାନେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ତେଜ ଲାଭ କରି ତାଙ୍କ ବଳରେ ବଳିଆନ ହୋଇ କ୍ରୀଡ଼ନ୍ତି ପରମ ଆନନ୍ଦେ, ଅର୍ଥାତ୍ ଅତି ଆନନ୍ଦର ସହିତ ଜୀବନ ଧାରଣ କରୁଥିଲେ, ନାନା କ୍ରୀଡ଼ାରଙ୍ଗ ଆନନ୍ଦ ଉତ୍ସବରେ ମାତିଥିଲେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ, ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନବନୁ ଚକ୍ରପାଣି, ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ, ଯାହା ବିଳସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି, ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। ଭାଗବତର ଏଇ ଜାଗାରେ ଆଉ ଗୋଟିଏ କାହାଣୀ ଏଇ ଜାଗାରେ ଲେଖାଯାଇଛି। ସ୍କନ୍ଧରେ ଆମେ ପଢିବା ଯେ ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ, ଭଗବାନ ଶ୍ରୀକୃଷ୍ଣଙ୍କର ତ ଅଷ୍ଟ ପାଟରାଣୀଙ୍କ ସହିତ ଆଉ 16 ସହସ୍ର ରାଣୀ ଥିଲେ। ସେମାନଙ୍କୁ କିପରି ଭଗବାନ ସେମାନଙ୍କର ପାଣି ଗ୍ରହଣ କରିଥିଲେ ନା, ନରକାସୁର ବା ଭୌମାସୁରକୁ ବଧ କରି ମାରିକି ସେ ଏଇ 16,000 ସ୍ତ୍ରୀ ମାନଙ୍କୁ ବନ୍ଦୀ କରି ରଖିଥିଲେ। ସେମାନେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ବର ରୂପରେ, ପତି ରୂପରେ ପାଇବା ପାଇଁ ଯେତେବେଳେ ଇଚ୍ଛା କଲେ, ଭଗବାନ ଶ୍ରୀକୃଷ୍ଣ ସମ୍ମତି ଜଣାଇ ତାଙ୍କୁ ଗ୍ରହଣ କରିଥିଲେ। ତେଣୁ ଏଇ 16 ସହସ୍ର ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ମାନେ ସର୍ବଦା ଭଗବାନଙ୍କର ପାଦ ପୂଜା, ପାଦ ସେବାରେ ନିଯୁକ୍ତ ହେଇଥିଲେ, ସର୍ବଦା ସେଇଥିରେ ଲାଗି ରହିଥିଲେ। ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ର ପାଣି। ଭଗବାନ ଶ୍ରୀକୃଷ୍ଣ ହିଁ ସତ୍ୟା। ସତ୍ୟା କିଏ?
ଭଗବାନଙ୍କର ଅଷ୍ଟ ପାଟରାଣୀଙ୍କ ମଧ୍ୟରୁ ଜଣେ। ସତ୍ୟା ବୋଲି ଏଇ ଜାଗାରେ ଆମେ ସତ୍ୟା ନାହିଁ, ସତ୍ୟଭାମା ବୋଲି ବୁଝିବା। ଯେହେତୁ ସଂସ୍କୃତ ଭାଗବତରେ ମଧ୍ୟ ସତ୍ୟଭାମା ରହିଛି ଏବଂ ଏଇ ଭାଗବତରେ ଆମେ ପଢିବା, ଦଶମ ସ୍କନ୍ଦ ଯେତେବେଳେ ପଢିବା ସେଇଥିରେ ମଧ୍ୟ ଆମେ ସତ୍ୟଭାମାଙ୍କର କଥା ପଢିଲେ ଏଇ କଥାଟା ମଧ୍ୟ, ଏଇ କାହାଣୀଟି ଆମେ ସେଇ ଜାଗାରେ ବିସ୍ତୃତ ଭାବରେ ଜାଣିବା। ନା କଣ ହେଇଥିଲା, ଏଇ କଥା କାହିଁକି କହିଛନ୍ତି ନା, ଯାହା ବିଳସେ ଇନ୍ଦ୍ରରାଣୀ ବଳେ ଉପାଡ଼ି ପାରିଜାତ ଲୀଳାରେ ଜିଣି ସଚିନାଥ। ସଚି ଇନ୍ଦ୍ରଙ୍କର ସ୍ତ୍ରୀ, ସଚିନାଥ ବୋଲେ ଇନ୍ଦ୍ର, ମାନେ ଇନ୍ଦ୍ରାଣୀଙ୍କର ସ୍ୱାମୀ। ଏଇ ଇନ୍ଦ୍ରଙ୍କୁ କଣ କରିଥିଲେ ନା ଲୀଳାରେ ଜିଣି ପରାସ୍ତ କରିଥିଲେ। ଏଇ ପାରିଜାତ ଆଣିବା ପାଇଁ କେଉଁଠିକି ନା ସ୍ୱର୍ଗର, ଯୋଉଟା କି ନନ୍ଦନବନ ସ୍ୱର୍ଗର ଇନ୍ଦ୍ରଙ୍କର ବଗିଚାରେ ଥିଲା, ସେହି ସ୍ୱର୍ଗର ବଗିଚାରୁ ପାରିଜାତ ବୃକ୍ଷକୁ ଦ୍ୱାରକାକୁ ଆଣି ସତ୍ୟଭାମାଙ୍କ ଉଦ୍ୟାନରେ ଲଗେଇବା ପାଇଁ ଏଇ ଭଗବାନ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିଥିଲେ। କାହିଁକି ନା ପାରିଜାତ ବୃକ୍ଷ ଠାରୁ ବିଚ୍ଛେଦ ହେବା ପାଇଁ ସ୍ୱର୍ଗରୁ ପାରିଜାତକୁ ଭଗବାନ ଯେଉଁ ନେଇ ଆସିଲେ, ତାହା ଛାଡ଼ିବା ପାଇଁ ଇନ୍ଦ୍ର ଇଚ୍ଛା କରୁନଥିଲେ, ବିରୋଧ କଲେ। ସେଥିପାଇଁ ଭଗବାନ ଇନ୍ଦ୍ରଙ୍କୁ ପରାସ୍ତ କରି ପାରିଜାତକୁ ବଳପୂର୍ବକ ଧରି ଆସିଥିଲେ। କାହା କଥାରେ ନା ସତ୍ୟାଙ୍କ ଛଳେ ଇନ୍ଦ୍ର ଜିଣି। ସତ୍ୟଭାମା କହିବାରୁ, ଏଇ ପାଟରାଣୀ ସତ୍ୟଭାମା ଯେତେବେଳେ କହିଲେ, ସେତେବେଳେ ହିଁ ସେ ପାରିଜାତ ବୃକ୍ଷକୁ ଧରି ଇନ୍ଦ୍ର ବାଧା ଦେବାରୁ ତାଙ୍କୁ ପରାସ୍ତ କଲେ। ଏ ବିଷୟରେ ଟିକେ ଯଦି ଆମେ କହିଦବା ନା କଣ ହେଇଛି ନା, ଏକଦା ଯେତେବେଳେ ନରକାସୁରକୁ ମାରିଦେଲେ, ବଧ କଲେ, ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପିଠିରେ ବସି ଏବଂ ସତ୍ୟଭାମାଙ୍କୁ ସାଙ୍ଗରେ ନେଇକି ସେ ସମୟରେ ଯାଇଥିଲେ। ନରକାସୁରକୁ ବଧ କରିସାରିଲା ପରେ ତାପରେ ସେ ସ୍ୱର୍ଗକୁ ଗଲେ ଇନ୍ଦ୍ରଙ୍କ ପାଖକୁ। ଇନ୍ଦ୍ରଙ୍କ ପାଖକୁ ଗଲେ ଯେତେବେଳେ ଇନ୍ଦ୍ର ଏବଂ ତାଙ୍କର ଇନ୍ଦ୍ରାଣୀ ବା ସଚି ଏମାନେ ଦୁଇ ଜଣ ଭଗବାନଙ୍କର ଏବଂ ସତ୍ୟଭାମାଙ୍କର ସମ୍ମାନ କଲେ, ପାଦ ପୂଜା କଲେ, ଯଥାବିଧି ଆଦର ଅଭ୍ୟର୍ଥନା ସେବା ସତ୍କାର କଲେ। ଏବଂ ସେଇ ସମୟରେ ମଧ୍ୟ ଦେବମାତା ଅଦିତିଙ୍କ ସହିତ ଭେଟ ହେଇଥିଲା। ଏହି ସମୟରେ ଇନ୍ଦ୍ରାଣୀ ଅର୍ଥାତ୍ ଇନ୍ଦ୍ରଙ୍କ ପତ୍ନୀ ସତ୍ୟଭାମାଙ୍କୁ ଏକ ପାରିଜାତ ପୁଷ୍ପ ଉପହାର ଦେଇଥିଲେ। ସତ୍ୟଭାମା ସେଇଟାକୁ ନୂଆ ଦେଖିଲେ, ସେଇ ପାରିଜାତ ପୁଷ୍ପର ସୌନ୍ଦର୍ଯ୍ୟ, ତାର ସୁବାସରେ ତାଙ୍କର ମନ ମୋହିତ ହେଇଯାଇଥିଲା ସତ୍ୟଭାମାଙ୍କର। ଏବଂ ସତ୍ୟଭାମା କହିଲେ, ମୋର ଉଦ୍ୟାନରେ ଦ୍ୱାରକାରେ ପାରିଜାତ ବୃକ୍ଷ ରହିବା ଆବଶ୍ୟକ। ଏ କଥାଟା ଭଗବାନଙ୍କୁ ଯେତେବେଳେ ମନ କଥା ଜଣେଇଲେ, ଭଗବାନ ମଧ୍ୟ ସତ୍ୟଭାମାଙ୍କୁ ଖୁସି କରେଇବା ପାଇଁ ପାରିଜାତ ବୃକ୍ଷକୁ ଉପାଡ଼ି ଧରି ଆସୁଥିଲେ ଏବଂ ଇନ୍ଦ୍ର ଏହାର ପ୍ରତିରୋଧ କରିବାରୁ ଇନ୍ଦ୍ରଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ଇନ୍ଦ୍ର ଶେଷରେ ଆଉ ପରାସ୍ତ ହେଲେ ଏବଂ ଭଗବାନ ହିଁ ପାରିଜାତ ପୁଷ୍ପ ଧରି ଦ୍ୱାରକାକୁ ଆଣିଲେ ଏବଂ ସତ୍ୟଭାମାଙ୍କ ଉଦ୍ୟାନରେ ଲଗେଇ ଦେଇ ସତ୍ୟଭାମାଙ୍କର ଇଚ୍ଛା ପୂରଣ କରିଥିଲେ। ଏହା ହେଉଛି କାହାଣୀ, ଯୋଉଟା କି ଆମେ ପୁନର୍ବାର ଦଶମ ସ୍କନ୍ଧରେ ଏଇଟା ପଢିବା। ତେଣୁ ଏଇ କଥାଟାକୁ ଜଗନ୍ନାଥ ଦାସ ଏଇଠି ଲେଖିଛନ୍ତି, ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ, ଯାହା ବିଳସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି। ଯାହା ବିଳସେ ଇନ୍ଦ୍ର ନାରୀ, ଯାହାକି ବିଳସେ ଇନ୍ଦ୍ର ନାରୀ, ଇନ୍ଦ୍ରଙ୍କର ପତ୍ନୀ ସଚି, ଯେ କି ସେଇ ପାରିଜାତ ପୁଷ୍ପରେ କ୍ରୀଡ଼ା କରୁଥିଲେ, ବିଳାସ କରୁଥିଲେ, ଆମୋଦ ପ୍ରମୋଦ କରୁଥିଲେ, ତାହାକୁ ସେ ଧରି ଆସିଥିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ସତ୍ୟଭାମାଙ୍କୁ ଅର୍ପଣ କରିଥିଲେ। ଏହାପରେ ସମୟ ଆମେ ଦେଖିବା, ସମୟ ବର୍ତ୍ତମାନ ଏଇଠି ବିରତି ଦବା, ଆଉ ଆସନ୍ତାକାଲି ଏଟାକୁ ଶେଷ କରିବା। ଆଉ କିଛି ପ୍ରଶ୍ନ ଉତ୍ତର ଯଦି ଆଉ କାହାର କିଛି ଅଛି ବୋଲେ ଏଇଠି ରହିବା। ସମୟ ହିସାବରେ ବର୍ତ୍ତମାନ ଭଗବାନଙ୍କର ଆଦେଶ ଯେ ଏଇଠି ଆମେ ଭାଗବତଙ୍କୁ ବିରାମ ଦବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ ଜଗନ୍ନାଥ। କଳ୍ପନା ଭଉଣୀ, ଆପଣ
ଜୟ ଶ୍ରୀ ଜଗନ୍ନାଥ।
ଶୁକ୍ରବାର, ଶନିବାର ତ ଭଗବତ ଗୀତାଙ୍କୁ ଆମେ ପୁନଃ ଉଚ୍ଚାରଣ କରିବା ସୌଭାଗ୍ୟ ପାଇବା। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ମନ୍ଦାକିନୀ ଆପଣ ଚିନ୍ତନ ରଖନ୍ତୁ। ଗୁରୁଜୀଙ୍କ କହିବା ଭଳି କାହାର ମନରେ କିଛି ପ୍ରଶ୍ନ ଅଛି ପଚାରି ତାପରେ ମନ୍ଦାକିନୀ ଚିନ୍ତନ ରଖିବେ।
ଗୁରୁଜୀ, ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ। ଘର୍ମ ଜଳେ, ଏ ଘର୍ମ ଜଳର ଅର୍ଥ କଣ ଗୁରୁଜୀ?
ଭଉଣୀ ଠିକ ଅଛି। ଘର୍ମ ଜଳେ, ଘର୍ମର ଅର୍ଥ ହଉଛି ଝାଳ। ଘର୍ମ ହେଲା ଅର୍ଥାତ ଯୁଧିଷ୍ଠିର ତ ବିଭିନ୍ନ ଅଶୁଭ ଲକ୍ଷଣ ମାନ ଦେଖୁଛନ୍ତି ବୋଲି ଆମେ କହିଲେ। ତେଣୁ ଦେବତା ମାନେ ଅର୍ଥାତ ଏଇ ବିଗ୍ରହ ମାନେ ମନ୍ଦିରରେ ଏଇ ଦେବ ବିଗ୍ରହ ମାନଙ୍କର ଚଞ୍ଚଳ ଜଣା ପଡୁଛନ୍ତି, ମାନେ ସେମାନେ ସ୍ଥିର ହେଇ ରହୁନାହାନ୍ତି, ସେଇ ମୂର୍ତ୍ତି ଗୁଡିକ ମଧ୍ୟ ହଲଚଲ ହେବାକୁ ଲାଗିଲେଣି। ଆଉ ତା ସହିତ ତାଙ୍କର ଦେହ ସାରା ଓଦା ହେଇଯାଇଛି, ଅର୍ଥାତ ସେମାନଙ୍କର ଶରୀରରୁ ମଧ୍ୟ ଝାଳ ନିର୍ଗତ ହଉଛି। ଝାଳ ବାହାରି ସେହି ପ୍ରତିମା ମାନଙ୍କରୁ ହିଁ ଯଦି ଝାଳ ବାହାରି ସେମାନେ ଓଦା ହେଇଯାଉଛନ୍ତି, ଏଟା କି ଆଶ୍ଚର୍ଯ୍ୟ କଥା, ଆଚମ୍ବିତ କଥା, ଏ କି ବିପରୀତ କଥା ଲକ୍ଷଣ, ଏପରି ତ ହେବା ସମ୍ଭବ ନୁହେଁ ନା। ତେଣୁ ଯୁଧିଷ୍ଠିର ଏଇ କଥା ମଧ୍ୟ ଘଟିଛି, ଯାହା ଦେଖିକି ସେ ଭାଇଙ୍କୁ ଭୀମସେନଙ୍କୁ କହିଛନ୍ତି। ଜୟ ଜଗନ୍ନାଥ।
ମନ୍ଦାକିନୀ ଆପଣ ଆପଣଙ୍କର ଚିନ୍ତନ ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ। ଆଜିର ଭାଗବତ ଚିନ୍ତନରେ ଯେ ଯୁଧିଷ୍ଠିର ଭୀମଙ୍କୁ ଯେଉଁ ଭୀମଙ୍କୁ କହୁଥିଲେ, ସବୁ ଅଶୁଭ ଲକ୍ଷଣ ମାନ ଦେଖୁଛନ୍ତି, ଗୋଟି ଗୋଟି କରି ସେ ବର୍ଣ୍ଣନା କରୁଛନ୍ତି। ଆଉ ବିଷଣ୍ଣ ବଦନରେ ସେ ଅର୍ଜୁନ ଆସିବା ବାଟକୁ ଅପେକ୍ଷା କରି ରହିଛନ୍ତି। ସେତେବେଳେ ଠିକ ସେତିକି ବେଳେ ଅର୍ଜୁନ ଆସିଛନ୍ତି ଏବଂ ଯୁଧିଷ୍ଠିରଙ୍କ ପାଦ ତଳେ ସେ ଅଜ୍ଞାନବଶତଃ ତାଙ୍କ ପାଦ ତଳେ ପଡ଼ି ସମ୍ମାନ ଜଣାଇଛନ୍ତି, ଯାହାକି ଯୁଧିଷ୍ଠିରଙ୍କୁ ଲାଗିଲା ଯେ ଅସ୍ୱାଭାବିକ ଭାବରେ ତାଙ୍କୁ ସେ ପ୍ରଣାମ କରୁଛନ୍ତି। ତେଣୁ ତାଙ୍କର ଅର୍ଜୁନଙ୍କ ମନ ସ୍ଥିର ନଥିଲା, ତାଙ୍କ ନେତ୍ରରୁ ଅଶ୍ରୁ ବାହାରୁଥିଲା ଏବଂ ଅର୍ଜୁନଙ୍କୁ ଦେଖି ଯୁଧିଷ୍ଠିର ତତ୍କ୍ଷଣାତ୍ ଭୀମଙ୍କର ହାତକୁ ଛାଡ଼ିଦେଲେ ଏବଂ ତାଙ୍କର ଶରୀରକୁ ନିସ୍ତେଜ ଦେଖି ସେ ବ୍ୟାକୁଳ ହୋଇ ତାଙ୍କର ହୃଦୟ କମ୍ପି ଉଠିଲା। ବନ୍ଧୁ ବାନ୍ଧବ ମାନଙ୍କର, ତାଙ୍କ ସୁହୃଦ ମାନଙ୍କର ବିଷୟରେ ଯୁଧିଷ୍ଠିର ଅର୍ଜୁନଙ୍କୁ ପଚାରିଲେ ଏବଂ ସେ ମନେ ମନେ ଚିନ୍ତା କଲେ ଯେ ନାରଦ ଯେଉଁ କହିଥିଲେ ଯେ ଯେତେବେଳେ ଭଗବାନ ଇହଲୀଳା ଛାଡ଼ି ସ୍ୱର୍ଗଧାମ ତା ବୈକୁଣ୍ଠ ବା ଗୋଲୋକପୁରକୁ ଯିବେ, ସେ ସମୟ ଆସିଲେ ତୁମେମାନେ ମଧ୍ୟ ଆଉ ତୁମେ ମଧ୍ୟ ହେ ଚକ୍ରବର୍ତ୍ତୀ ସମ୍ରାଟ, ତୁମେ ମଧ୍ୟ ଏଠାରେ ରହିପାରିବ ନାହିଁ। କାରଣ ପାଣ୍ଡବମାନେ ଭଗବାନଙ୍କର କୃପାରୁ ତାଙ୍କର ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ କୃପାରୁ ହିଁ ବଞ୍ଚି ରହିଥିଲେ। ଅର୍ଜୁନଙ୍କ ମୁଖ ଚାହିଁ ଯୁଧିଷ୍ଠିର କହିଛନ୍ତି, ଦ୍ୱାରକାପୁରର ବନ୍ଧୁ ବାନ୍ଧବ ମାନଙ୍କର କଥା ପଚାରିଛନ୍ତି। ଯାଦବ ବଂଶ ସପତ ଯାଦବ ବଂଶ ଯେ କି ମଧୁ, ଭୋଜ, ଦର୍ଶାହ, ଶାଶ୍ୱତ, ଅର୍ଦ୍ର, ଅନ୍ଧକ ଓ ବୃଷ୍ଣି, ଏଇ ସାତ ବଂଶର କୁଶଳ ବାରତା ସେ ପଚାରିଛନ୍ତି ଏବଂ ତାଙ୍କର ମାତାମହ ସୁରସେନଙ୍କ କୁଶଳ କଥା ପଚାରିଛନ୍ତି। ଦେବକୀ ଆଦି ନାରୀମାନଙ୍କର କଥା ମଧ୍ୟ ପଚାରିଛନ୍ତି। ଉଗ୍ରସେନଙ୍କ କଥା ପଚାରି ସମସ୍ତେ ଭଲରେ ଅଛନ୍ତି ନା ନାହିଁ ପଚାରିଛନ୍ତି। ଏହା ସ୍ୱାଭାବିକ କଥା ଯେ ପ୍ରତ୍ୟେକ ମନୁଷ୍ୟ ମାତ୍ରକେ ନିଜର ବନ୍ଧୁବାନ୍ଧବଙ୍କର କୁଶଳ ଚିନ୍ତା କରିଥାଏ ଏବଂ ନିଜର ସମ୍ମୁଖରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ଦେଖିଲେ ନିଜର ଆତ୍ମୀୟମାନଙ୍କର କଥା ପଡ଼ି ମନେ ପଡ଼ି ସେମାନଙ୍କର କୁଶଳ ବାର୍ତ୍ତା ଆମେ ମଧ୍ୟ ପଚାରିଥାଉ। ଠିକ୍ ସେହିପରି ଯୁଧିଷ୍ଠିରଙ୍କର ମନ ତ ବ୍ୟାକୁଳିତ ହେଉଛି, ସେ ତାଙ୍କର ବନ୍ଧୁବାନ୍ଧବଙ୍କର କଥା ପଚାରିଛନ୍ତି। ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏକି ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଯିଏକି ମହାଯୋଦ୍ଧା, ସେମାନଙ୍କର ରୁକ୍ମିଣୀଙ୍କର ପୁତ୍ର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପୁତ୍ର ଅନିରୁଦ୍ଧ ଯିଏକି ମହାଯୋଦ୍ଧା, ସେମାନଙ୍କ ମଧ୍ୟରେ ବିଷୟରେ ମଧ୍ୟ ଯୁଧିଷ୍ଠିର ଅର୍ଜୁନଙ୍କୁ ପଚାରୁଛନ୍ତି, ଏମାନେ କ'ଣ ସୁଖରେ ଅଛନ୍ତି? ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଯିଏକି ବ୍ରାହ୍ମଣ ବତ୍ସଳ ହରି, ବ୍ରାହ୍ମଣମାନଙ୍କୁ ଯେ ଭକ୍ତି କରନ୍ତି, ପୂଜା କରନ୍ତି, ସେ ତାଙ୍କ ବିଷୟରେ ପଚାରିଛନ୍ତି। ସୁଧର୍ମା ସଭାରେ, ଯେଉଁଟାକି ଦେବସଭା, ଇନ୍ଦ୍ରଙ୍କ ଦେବସଭା ସୁଧର୍ମା ସଭା, ସେଇ ସୁଧର୍ମା ସଭା ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାପୁରୀରେ ବସାଇଥିଲେ। ସେଇଠାରେ ଯେଉଁମାନେ ମନ୍ତ୍ରୀ ପଦରେ ବସିଛନ୍ତି, ସୁଧର୍ମା ସଭାରେ ବସିବାର ସୌଭାଗ୍ୟ ପାଇଛନ୍ତି, ତାଙ୍କର କଥା ମଧ୍ୟ ଯୁଧିଷ୍ଠିର ପଚାରୁଛନ୍ତି। ରୋହିଣୀ ସୁତ ରାମ, ବଳରାମ, ଯାହାର ରାମକୃଷ୍ଣଙ୍କର ଭୁଜ ଆଶ୍ରା କରିକିରି ଯେଉଁମାନେ ଅଛନ୍ତି, ତାଙ୍କର କଥା ମଧ୍ୟ ଯୁଧିଷ୍ଠିର ପଚାରୁଛନ୍ତି। ଯାଦବମାନେ ବିଷ୍ଣୁଙ୍କର ତେଜରେ ଏବଂ ଯୋଗୀ ଋଷିମାନେ ଯେଉଁମାନେ ଯୋଗ ସାଧନ କରନ୍ତି, ସେଇ ମହାପୁରୁଷମାନଙ୍କ ବିଷୟରେ ମଧ୍ୟ ଯୁଧିଷ୍ଠିର ପଚାରୁଛନ୍ତି। ଯାହାର ଚରଣ ଆଶ୍ରା କରି ସେମାନେ ଭଗବାନଙ୍କ ଚରଣ ଆଶ୍ରା କରି ଯେଉଁମାନେ ବଞ୍ଚୁଛନ୍ତି, ସେଇ ପରମାନନ୍ଦ ହରିଙ୍କ ଆଶ୍ରାରେ ଯେଉଁମାନେ ଅଛନ୍ତି, ତାଙ୍କ କୁଶଳ କଥା ମଧ୍ୟ ପଚାରୁଛନ୍ତି। ତାପରେ 16 ସହସ୍ର ନାରୀ ନରକାସୁର ଯେଉଁ ବନ୍ଦୀ କରି ରଖିଥିଲା, ସେମାନଙ୍କୁ ଭଗବାନ ନରକାସୁରକୁ ବଧ କରି ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ବିବାହ କରିଛନ୍ତି, ତାଙ୍କର କଥା। ତାପରେ ସତ୍ୟଭାମାଙ୍କ ସହିତରେ ଭଗବାନ ଇନ୍ଦ୍ରପୁରୀକୁ ଯାଇଥିଲେ। ସେଠାରେ ଇନ୍ଦ୍ର ତାଙ୍କର ପତ୍ନୀ ସଚୀଦେବୀ ସହିତ ତାଙ୍କୁ ପୂଜା ଅର୍ଚ୍ଚନା କଲେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ, ଆଉ ଉପହାରରେ ସତ୍ୟଭାମାଙ୍କୁ ଗୋଟିଏ ପାରିଜାତ ପୁଷ୍ପ ଦେଇଥିଲେ। ସେ ପାରିଜାତ ପୁଷ୍ପ ଏତେ ସୁନ୍ଦର ଥିଲା ଏବଂ ତାର ସୁଗନ୍ଧ ଏତେ ମନୋହର, ସତ୍ୟଭାମା ଖୁସି ହୋଇ ଭଗବାନଙ୍କୁ ପାରିଜାତ ବୃକ୍ଷ ଦ୍ୱାରିକାକୁ ନେଇଯିବା ପାଇଁ କହିଥିଲେ। ଭଗବାନ ଶ୍ରୀକୃଷ୍ଣ ପତ୍ନୀଙ୍କ କଥା ରକ୍ଷା କରିବା ପାଇଁ ନନ୍ଦନ ବନରୁ ସେଇ ପାରିଜାତ ପୁଷ୍ପକୁ ଯେତେବେଳେ ଆଣିଲେ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ ହେଲା ଏବଂ ପାରିଜାତ ପୁଷ୍ପ ଭଗବାନ ଶ୍ରୀକୃଷ୍ଣ ନେଇ ଆସିଥିଲେ। ଯେଉଁ ପୁଷ୍ପ କି ଇନ୍ଦ୍ରଙ୍କର ନାରୀ ସଚୀଦେବୀ ସେଇ ପୁଷ୍ପରେ ସେ ପୁଷ୍ପ ଉଦ୍ୟାନରେ ବୁଲି ତାର ସୁଗନ୍ଧ ଆଘ୍ରାଣ କରୁଥିଲେ ଏବଂ ସେଇଠାରେ ବିହାର କରୁଥିଲେ। ଆଜି ଏତିକି ପର୍ଯ୍ୟନ୍ତ ପାଠ କରାଯାଇଛି। ଆଉ ଏହା ହେଉଛି କାର୍ତ୍ତିକ ମାସ, ପବିତ୍ର ମାସ। ମୁଁ ବହୁତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଭାଇମାନଙ୍କୁ ଭାଗବତ ପାଠ କରିବାର ସୁଯୋଗ ମିଳୁଛି। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା, କାହିଁକିନା ପ୍ରତ୍ୟେକ ଦିନ ଆମକୁ ଏଇ ଭାଗବତ ଗୀତା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭାଗବତ ଗୀତା ଆମେ ପଢ଼ୁଛେ, ଶୁଣୁଛେ, ଚିନ୍ତନ କରୁଛେଁ। ଏଇଠୁ ବଳିକିରି ମୁଁ ସୌଭାଗ୍ୟ ଆଉ କିଛି ନାହିଁ। ପୁଣ୍ୟ ମାସରେ ପ୍ରତ୍ୟେକ ଦିନ ଆସନ୍ତୁ, ଆମେ ସମସ୍ତେ ମିଶି ଭାଗବତ ଶୁଣିବା, ତାକୁ ଚିନ୍ତନ କରିବା, ମନନ କରିବା, ନିଜର ସାହି ପଡ଼ିଶାରେ ନିଜର ବନ୍ଧୁବାନ୍ଧବଙ୍କ ସହିତ ବାଣ୍ଟିବା। ଆଉ ଗୁରୁଜୀ ଆମକୁ ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି, ସେହି ଜ୍ଞାନକୁ ଆମ ନିଜ ଜୀବନରେ ଆମେ ତାକୁ ଉତରାଇବା। ଏତିକି କହିକରି ମୋ ଚିନ୍ତନ ମୁଁ ବନ୍ଦ କରୁଛି। ଜୟ ଜଗନ୍ନାଥ। ଗୁରୁଜୀ ପ୍ରଣାମ, ଭାଇ ଭଉଣୀମାନଙ୍କୁ ପ୍ରଣାମ।
ଭଉଣୀ ଜଗନ୍ନାଥ। ସମୟ ଅତିକ୍ରାନ୍ତ ହେଇଯାଇଛି, ହେଲେ ବି ଆମେ ଫର୍ମାଟରେ ରହିବା। ନିରଜ ଭାଇ, ଛୋଟିଆ କୀର୍ତ୍ତନ ଟିକେ କରନ୍ତୁ ନିରଜ ଭାଇ। ତାଙ୍କ ପାଖରେ ଜୟ ଜଗନ୍ନାଥ।
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରେ, ହରେ ମୁରାରୀ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ହରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟାମଂ ଜଗଦୀଶ୍ୱରସ୍ୟ, ନିରାଶ୍ରୟାମଂ ଜଗଦୀଶ୍ୱରସ୍ୟ, ନିରାଶ୍ରୟାମଂ ଜଗଦୀଶ୍ୱରସ୍ୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧେ ରାଧେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସନ୍ତୋଷ ଭାଇ।
ରାଧେ ରାଧେ। ଗୁରୁଜୀ ପ୍ରଣାମ।
ସନ୍ତୋଷ ଭାଇ, ଶାନ୍ତି।
ଜୟ ଜଗନ୍ନାଥ।
ଗୁରୁଜୀ ପ୍ରଣାମ।
ଜୟ ଜଗନ୍ନାଥ।
ଜୟ।